ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଇଭିନିଂରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଦି ଆସିଲା ହାରି ଟ୍ୟୁସନରୁ, କହିଲା, "ମାମା, ମୋତେ ଟିକେ ମିକ୍ସଚର୍ ଦେଇଦିଅ, ମୁଁ ଖାଇବି।" ମୁଁ ଏଠି ଚା ବସେଇ ଦେଇଛି ସାଙ୍ଗମାନେ, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଗୋଟେ ପ୍ରକାର। ଆଉ ସନ୍ଧ୍ୟାବେଳ ହେଲାଣି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଚାଲିଛି, ଚା ଟିକେ ବସେଇବି। ଚା ଏଠି ବସିଛି, କଡ଼କଡ଼ିଆ କଡ଼କଡ଼ିଆ ଅଦା ପଡ଼ିକିରି ଚାଟା ହେଇଛି। କ୍ଷୀର ତ ବସିଛି ଏପଟେ। ତ ଏଠି ଚା ଟିକେ ପିଇବି। ଆଜି କ'ଣ କରୁଛି କ'ଣ ନାହିଁ, ଆଜି ଦିନ ଯାକର ଭିଡ଼ିଓ ମୁଁ କିଛି ବନେଇନି। ଆଉ ଏବେ କ'ଣ କରିବି? ରୁଟି ତ ହେବ, ଆଉ କ'ଣ କରିବି ଦେଖୁଛି କ'ଣ କରିବି। ଆଉ ନ୍ୟୁଟ୍ରାଲ୍ ଭାବୁଛି କ'ଣ କରିବି। ନ୍ୟୁଟ୍ରାଲ୍ ତ ଟିକେ କଷା କରିବି ଆଉ ଛୁଆମାନେ ଖାଇବେ। ତ ଦେଖନ୍ତୁ, ମିକ୍ସଚର ଗୋଟେ ଜାଗାରେ ନେଇଯାଅ, ସେ ସିପିଯିବ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ। ତ ଚାଲନ୍ତୁ ସାଙ୍ଗମାନେ। ଆଦି ଗୋଟେ ଇଏ ଜାଗାରେ ନେଇ ଗୋଟେ ପ୍ଲେଟ୍ ନେଇଥିଲା। ଇଏ ଡବାଟା ଖୋଲ, ଏ ସିପିଯିବ ମିକ୍ସଚର। ତ ଚାଲନ୍ତୁ, ଚା ଟିକେ ପିଇବା, ମୁଢ଼ି ଚା। ତାପରେ ଯାହା ରୋଷେଇବାସ କରିବା ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁଁ ସେୟାର କରିବି। ଚାଲନ୍ତୁ।
ତ ଏଇଠି ନ୍ୟୁଟ୍ରାଲ୍ ବଡ଼ିଟା ମୁଁ ଏବେ ତାକୁ ଭିଜେଇ ଦେଇଥିଲି ଗରମ ପାଣିରେ। ତାକୁ ଏବେ ଭଜାଭଜି କରି ଆଉ ତରକାରୀ ପାଇଁ ପ୍ରସ୍ତୁତ କରିବି। ତରକାରୀ ବୋଲିକିରି ବେଶୀ ଝୋଳ ରଖିବିନି, ଟିକେ ଶୁଖା ଶୁଖା କରିବି। ତ ଏଇଠି ମସଲା ବଟା ହେଇଯାଇଥିଲା, ତରକାରୀଟା ଏଇଠି ବସେଇ ନେଇଛି। ଜିନୁ ସେପଟେ ପାଠପଢ଼ା ଦିଆହେଇଛି ତାଙ୍କର, ଏପର୍ଯ୍ୟନ୍ତ କଲେଜ ଖୋଲିନି, ତେଣୁ ସବୁ ପାଠ ଗୁଡ଼ାକ ମୋବାଇଲରେ ସବୁ ଦେଇ ଦେଇଛନ୍ତି, ସେ ଧରିକିରି ବସୁଛି। ତ ଗୋଟେ ମୋବାଇଲ କ'ଣ କରିବେ, ସିଏ ଟିକେ ଧରିକିରି ବସୁଛି। ସିଏ ଯେତେବେଳେ ତାର ବ୍ରେକ୍ ହେଉଛି, ସେ ସେଇଠୁ ଆସୁଛି, ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରୁଛି। ଏମିତି ହିଁ ଚାଲିଛି ମୋର। ଆଉ ତ ଏଇଠି ହେଇଯାଇଥିଲା। ସିଏ ଆସିକିରି ପଚାରୁଥିଲା, "ମାମା, ରୋଷେଇ ତୋର ସରିଲାଣି? ମୋତେ ଟିକେ ଭୋକ ହେଲାଣି।" ତ ଏଇଠି ମୁଁ କହିଲି, ନାହିଁ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଆଉ ତାପରେ ରୁଟିଟା ତ ଫେର କରିବାକୁ ପଡ଼ିବ। ସିଏ ସେଇଠୁ କହିଲା, ହଉ ଠିକ୍ ଅଛି। ତ ଫେର ଗଲା। ମୁଁ ସେଇଠୁ ଆସିଲି, ରୁଟିଟା ବନେଇଲି, ସେପଟେ ତରକାରୀଟା ରଖିଦେଲି ଆଉ ରୁଟିଟା ଏଠି ବନେଇଦେଲି। ଆଉ ରାତିରେ ଆଜି ନ୍ୟୁଟ୍ରାଲ୍ ବଡ଼ି ତରକାରୀ ଆଉ ରୁଟି, ଆଉ ବାସ୍, କିଛି ନାହିଁ, ଏତିକିରେ ହିଁ ଆଜି ହେବ। ତ ଆଦି ତ ଆପଣମାନେ ଜାଣିଥିବେ, ସେ କେବେ ବି ରୁଟି ଖାଏନି, ତାର ରୁଟି ଖାଇବା ଭଲ ପାଏନି। ତ ଏଇଠୁ ନେଇଗଲୁ, ଦିଅରଙ୍କୁ ତ ଦେଇଦେଲି, ସେ ଖାଇ ଦେଇଥିଲେ, ଆଉ ଜିନୁର ମୋର ନେଇଗଲୁ ଏଇଠି।
ହ୍ୟାଲୋ ଫ୍ରେଣ୍ଡ, ଖାଇବା ପିଇବା ଏବେ ସରିଲା ଆଉ ରାତି ହେଲାଣି ଆସି 10ଟା। ତ ଏବେ ସବୁ କାମ ସାରି ଟିକେ ଧୋଇ ନେଇ ଆସିଲୁ ଟିକେ ଶୋଇବା ପାଇଁ। ତ ଜିନୁ ଆଦି ଯା କାଲି ସଣ୍ଡେ ଅଛି, ସେ ସେଥିପାଇଁ ସେ ବସିକିରି ଗୋଟେ ପିକ୍ଚର ଦେଖୁଛନ୍ତି। ତ ମୁଁ ଆସିଲି ଏରି ଟିକେ ଶୋଇବା ପାଇଁ। ଆଉ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିବି, ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା, ଶୋଇବା। କାଲି ସକାଳେ ଫେର କ'ଣ ନାହିଁ କ'ଣ ନାହିଁ। ଭଗବାନଙ୍କ ଇଚ୍ଛାରେ ଆଜିର ଦିନଟି ଭଲରେ ଭଲରେ କଟିଲା। କାଲି ଦିନଟି କେମିତି କଟୁଛି କ'ଣ ନାହିଁ ଦେଖିବା। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ଚାଲନ୍ତୁ ଟିକେ ରେଷ୍ଟ କରିବା, ସକାଳୁ ଫେର ଚାଲିବ। ଚାଲନ୍ତୁ ସାଙ୍ଗମାନେ, ବାଏ।